ଧାନ ମଣ୍ଡିକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଅସନ୍ତୋଷ। ଅନେକ ମଣ୍ଡିରୁ ଉଠିପାରୁନି ଧାନ। ଧାନ କ୍ରୟରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କୋରାପୁଟ, ଜୟପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ସବୁଠାରେ ମଣ୍ଡିରେ ଧାନ କ୍ରୟରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଖରିଫ ଋତୁ ଧାନ ସଂଗ୍ରହକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏବେ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ହଜାର ହଜାର ବସ୍ତା ଧାନ ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ଦିନ ଦିନ ଧରି ଶୀତ କାକରରେ ଚାଷୀମାନେ ଧାନକୁ ଜଗି ରହିଛନ୍ତି। ବହୁ ଚାଷୀଙ୍କର ଟୋକନ ସମୟସୀମା ସରିଯାଇଥିବା ବେଳେ ଅନେକଙ୍କର ଟୋକନ ଥିଲେ ମଧ୍ୟ ୟାର୍ଡର ଟାର୍ଗେଟ ସରିଯାଇଥିବାରୁ ଧାନ ଉଠାଯାଉନାହିଁ। ତ କୋରାପୁଟ ଜୟପୁରରେ ବର୍ତ୍ତମାନ ସ୍ଥିତି କ'ଣ ଏ ସମ୍ପର୍କରେ ଜାଣିବା, ସିଧାସଳଖ ଯିବା। ଲାଇଭ୍ ଆମ ସହିତ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଚାଷୀ ଏବେ ଟୋକନ ଏବଂ ଟାର୍ଗେଟ ଭିତରେ ଫସିକି ରହିଛନ୍ତି ଏବଂ ମଣ୍ଡିରେ ଗଦା ଗଦା ଧାନ ଦୀର୍ଘ ଦିନ ଧରି ପଡ଼ି ରହିଛି, ନଷ୍ଟ ହେଉଛି, କିନ୍ତୁ ତାହା ବିକ୍ରି ହୋଇପାରୁନାହିଁ, ଉଠି ପାରୁନାହିଁ। ତ ୟାକୁ ନେଇ ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ସେଠାରେ କେଉଁଠାରେ ବର୍ତ୍ତମାନ ଆପଣ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, କେଉଁ ମଣ୍ଡିରେ ଏବଂ ସେଠାରେ ସ୍ଥିତି କ'ଣ?
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଚାଷୀଙ୍କର ଖରିଫ ସରିକିରି ରବି ମଣ୍ଡି ପାଇଁ, ବର୍ତ୍ତମାନ ରବି ଉତ୍ପାଦନ ପାଇଁ ଚାଷୀ କ୍ଷେତରେ ପହଞ୍ଚିଲାଣି, କିନ୍ତୁ ତାଙ୍କର ଖରିଫର ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରୁନି। ଆପଣ ଯେମିତି କହୁଥିଲେ କି କୋରାପୁଟ ଜିଲ୍ଲାରେ ନଭେମ୍ବର 22ରୁ ଧାନ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଖରିଫ ମଣ୍ଡି, କିନ୍ତୁ ଡିସେମ୍ବର 30 ସୁଦ୍ଧା ସବୁ ବନ୍ଦ କରିଦିଆଯାଇଛି, ଯାହାକି ଚାଷୀଙ୍କର ଯାହା ଅମଳ କରିଥିଲେ ତାର ଅଧା ହିଁ ସରିଛି, ଆଉ କିଛି ଲୋକଙ୍କର ଟୋଟାଲି ସରିନି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଜୟପୁର ନିୟନ୍ତ୍ରିତ ବଜାର କମିଟି ଯେଉଁଟାକି ଅଛି ମାର୍କେଟିଂ ୟାର୍ଡ, ସେଠି ଦେଖନ୍ତୁ ବସ୍ତା ବସ୍ତା ଧାନ ଗଦା କରାଯାଇଛି, ଯାହାକି ଚାଷୀଙ୍କ ସୂଚନା ଅନୁସାରେ ଗତ ଡିସେମ୍ବର 30ରେ ଏଇ ମଣ୍ଡିରୁ ଧାନ କିଣା ହେଇଥିଲା, ତା ପରଠୁ ଆଉ ଧାନ କିଣା ହେଇନି। ସେମାନଙ୍କୁ 15 ତାରିଖ ସୁଦ୍ଧା ଧାନ ବସ୍ତା ଗଦା କରିବା ପାଇଁ କୁହାହେଲା, ଗଦା କରାଗଲେ ମଧ୍ୟ 19 ତାରିଖ ହେଇଗଲାଣି, ଯାହାକି 15ରୁ 4 ଦିନ ହେଇଗଲାଣି, ଟୋଟାଲ 9 ଦିନ ହେଲାଣି ଏଠି ଧାନ ବସ୍ତା ପଡ଼ିକି ଅଛି, କେହି ବି ଆସୁନାହାନ୍ତି କି ସେମାନଙ୍କର ଧାନ କିଣୁନାହାନ୍ତି। ତ ଆମ ନିକଟରେ ଚାଷୀ ଅଛନ୍ତି। ଯେ ଦୁର୍ଭାଗ୍ୟର ବିଷୟ ଯେ ଶହ ଶହ ଚାଷୀଙ୍କ ଧାନ ଏଠି ପଡ଼ି ରହିଛି। ଦେଖନ୍ତୁ, ଚାଷୀ ବି ପାଳି ପାଳି କରିକି ରହୁଛନ୍ତି, 5ରୁ 6 ଜଣ ରହୁଛନ୍ତି, କାହିଁକିନା ସେ ସମସ୍ତଙ୍କ ଧାନକୁ ଜଗିବାକୁ ପଡ଼ୁଛି, କାହିଁକି ଯେହେତୁ ସେମାନେ ସେମାନଙ୍କ ଘରୁ ଆଣିକି ଚାଷ ଧାନ ରଖିଦେଇଛନ୍ତି, କିନ୍ତୁ ଧାନ କିଣା ହେଇପାରୁନି। ତ ଆମ ନିକଟରେ ଚାଷୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା କେଉଁ ପରିସ୍ଥିତିରେ ମାନେ ଧାନ ଏଠିକି ଆଣିକି ରଖିଲେ, କାହିଁକି କିଣାଯାଉନି। ଆଜ୍ଞା, ଆପଣ କହିବେ କି ଆପଣ କେତେ ଏଥର ଫସଲ କରିଛନ୍ତି, କେତେ ଧାନ କିଣାଯାଇଛି, ତ ବର୍ତ୍ତମାନ କେତେ ଧାନ ଆପଣଙ୍କର ରହିଯାଇଛି?
ମୋର 153 କୁଇଣ୍ଟାଲ ଧାନ ରହିଯାଇଛି। ତ ଜିଲ୍ଲାପାଳ ମହୋଦୟ ଅର୍ଡ଼ର ଦେଲେ କି 10 ତାରିଖଠୁ 15 ତାରିଖ ଭିତରେ ଇଏ ମାରିବା ପାଇଁ ମଣ୍ଡିରେ। ଆମେ ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଆମେ ମଣ୍ଡିରେ ମାରିଲୁ ଧାନ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଆପଣ କେତେ ଧାନ ବିକ୍ରି କଲେଣି? ସେ ଯେଉଁ ବିକ୍ରି କରିବା ଧାନ ଟଙ୍କା ପାଇଲେଣି?
ନାଇଁ, ବିକ୍ରି କରାହେଇନି।
କିଛି ଧାନ ବିକ୍ରି
ବିକ୍ରି କରାହେଇନି।
ଆଜ୍ଞା, ଆପଣ କହିବେ କି ଆପଣ କେତେ ଧାନ ବିକ୍ରି କରିଥିଲେ, ସେ ଧାନ ଟଙ୍କା ପାଇଲେ କି ନା, ଆଉ କେତେ ଧାନ ଆପଣଙ୍କର ବଳକା ରହିଯାଇଛି?
ମୋର 100 କୁଇଣ୍ଟାଲ ଧାନ ବିକିଲି, ପଇସା ପାଇଗଲି। ଆଉ ଅଳ୍ପ ଧାନ ଅଛି, ମୁଁ ବିକିବାକୁ ମାଣ୍ଡିରେ ନେଟ୍ ମାରିଛି। 15 ତାରିଖ ଭିତରେ ଏଠି ଧାନ ମାର ବୋଇଲେ ଆମେ ଧାନ ଆଣି ମାରିକି ଆମେ ପାଳି ପାଳି କରି ଜଗିଛୁ। କୌଣସି ପ୍ରଶାସନର ଏବେ ଯାଏଁ ଦେଖା ଦର୍ଶନ ନାହିଁ। 15 ତାରିଖ ଆଇଲେ ସବୁ ଲେଖା ଲେଖି କରି ଭେରିଫାଇ କରିକି ଦେଇଦେଲେ, ଏବେ ଯାଏଁ କୌଣସି କିଏ ଦେଖା ଦର୍ଶନ।
କେତେ ମାତ୍ର ଧାନ ଥିବ ଆଜ୍ଞା ଏଟା?
ଏବେ ପାଖାପାଖି ଏଠି 20,000 ଧାନ ଅଛି। ଏଠି 20,000 କୁଇଣ୍ଟାଲ ଧାନ ଏଠି ଅଛି।
ହେଲେ କ'ଣ ଟାର୍ଗେଟ କେବେ ଆସିବ କ'ଣ?
ନାଇଁ, କିଛି ଆମେ ଜାଣିନୁ। ଯାହାକୁ ପଚାରିଲେ ଆମେ କିଛି ଆମେ ଜାଣିନୁ ବୋଲି କହୁଛନ୍ତି।
ଆପଣ କୋଉ ଏରିଆର ଚାଷୀ, କେତେ ଆପଣ ଫସଲ କରିଛନ୍ତି ଏଥର, କେତେ ବିକ୍ରି କରିଛନ୍ତି?
ଆଜ୍ଞା, 100 କୁଇଣ୍ଟାଲ କରୁଛି, ଅନ୍ଧାର କରୁଛି।
ଆପଣଙ୍କର କେତେ ଧାନ ଅଛି, ତ ବର୍ତ୍ତମାନ କେତେ ବିକ୍ରି ହେଲାଣି, କ'ଣ ସବୁ ସମସ୍ୟା ରହିଛି?
ନା ଆଜ୍ଞା, କିଛି ବିକା ନାହିଁ। ମୋର 116 କୁଇଣ୍ଟାଲ ଆଣିକି ନେଟ୍ ମାରିଛି ମଣ୍ଡିରେ। ମୁଁ 10 ତାରିଖରୁ ଶୁଣିଲି, ତ 10 ତାରିଖ ପରେ ଆଣିକି ମାରିଛି। 15 ତାରିଖ ପରେ ଆମର ଭେରିଫିକେସନ୍ ହେଲା, ସବୁ ଲେଖା ଲେଖି କରିକି ନେଲେ, ତାପରେ ଆଉ କାହାର ଦେଖା ଦର୍ଶନ ନାହିଁ।
ତ ବର୍ତ୍ତମାନ ପ୍ରଶାସନ ସହିତ କିଛି ଆଲୋଚନା କରିଛନ୍ତି ଧାନ କିଣାକୁ ନେଇ, କ'ଣ କହୁଛନ୍ତି? ଏପର୍ଯ୍ୟନ୍ତ ପ୍ରଶାସନ ଆସିନାହାନ୍ତି। 15 ତାରିଖ ଯେଉଁ ଆପଣ ଧାନ ଆଣିକି ରଖିଛନ୍ତି, ପ୍ରଶାସନର କିଏ ଆସି କଥାବାର୍ତ୍ତା କଲେଣି?
ନା ଆଜ୍ଞା, କେହି ଆସିନାହାନ୍ତି। ତାଙ୍କୁ କହୁଛନ୍ତି ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ କିଣା ହେବ।
ହେଲେ ଆପଣଙ୍କର କେତେ ଧାନ ବଳକା ଅଛି?
ମୋର ଧାନ 116 କୁଇଣ୍ଟାଲ ଅଛି ଆଜ୍ଞା।
ଦେଖୁଥିଲେ ଯେପରିକି ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ପ୍ରଶାସନ କହିବା ଅନୁସାରେ ସେମାନେ 15 ତାରିଖ ଧାନ ଆଣିକି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚାଷୀଙ୍କର ଧାନ କିଣାଯାଇନି। ଆଜ୍ଞା, କ'ଣ କହୁଥିଲେ ଯେଉଁ ରାଜସ୍ୱ ନିରୀକ୍ଷକ କଥା କହୁ?
ରାଜସ୍ୱ ନିରୀକ୍ଷକ ଆସିକିରି କେତେ ବସ୍ତା ଅଛି, କ'ଣ କେତେ କ୍ୱାଣ୍ଟିଟି ଅଛି, ସେ ଦେଖିକିରି ପଳେଇଲେ ଖାଲି, ଆଉ କିଛି ନାହିଁ। ସେଇ ଦିନଠୁ ଆଉ ନାହିଁ କିଛି।
ଆପଣ କୁହନ୍ତୁ ଆଜ୍ଞା, ଆପଣଙ୍କର କେତେ ଧାନ ରହିଯାଇଛି, କ'ଣ କହିବେ? ପ୍ରଶାସନ ଆସିକି ଆଲୋଚନା କଲା କି, କେତେ ଆପଣ ବିକ୍ରି କରିଛନ୍ତି ଏଥର, ଆଉ କେତେ ରହିଯାଇଛି?
ବିକ୍ରି କରିନାହିଁ କିଛି। 136 କୁଇଣ୍ଟାଲ ମୋର ଅଛି ଧାନ ଆଣିକିରି ରଖିଛି ଏଠି।
ରେଜିଷ୍ଟ୍ରେସନ କଲା ପରେ ଆପଣ ଟୋକନ ଆସିଲାଣି?
ଟୋକନ ହଁ ଆସିଛି, ଟୋକନ ଆସିଛି। ମାତ୍ର ଟୋକନ ଆସିଲୁ, ମୁଁ ଆଣିଲି ଧାନ ମାରିଦେଲି ମଣ୍ଡିରେ। ସେ ଲିଷ୍ଟ ବି କାହିଁ ମାରା ହେଇନଥିଲା, ତା ଟୋକନ ହିସାବରେ ଆଣି ମୁଁ ମାରିଦେଇଛି ଆଣିକିରି।
ଦେଖୁଥିଲେ, ଦୁର୍ଭାଗ୍ୟର ବିଷୟ, ଯେ ଖରିଫ ମଣ୍ଡି ପାଇଁ ସେ ଧାନ ଅମଳ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଟୋଟାଲ 136 କୁଇଣ୍ଟାଲ ଧାନ ବିକ୍ରି କରିପାରନ୍ତି। ଆଙ୍କ ଭଳି ଅନେକ ଚାଷୀ ଅଛନ୍ତି, ଏପର୍ଯ୍ୟନ୍ତ ଗୋଟିଏ ବି ଧାନ ବିକି ପାରିନାହାନ୍ତି।
ଧାନ ପଡ଼ି ରହିଛି, ଏପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ ଏବଂ ଟୋକନ ଯଦି ଚାଷୀମାନଙ୍କ ପାଖରେ ରହିଛି ବା ଟୋକନର ସମୟସୀମା ରହିଛି, ସେପଟେ ଟାର୍ଗେଟ ୟାର୍ଡରେ ରହୁନାହିଁ। ତ ୟାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ କିମ୍ବା କୌଣସି ଅଧିକାରୀ ଏପର୍ଯ୍ୟନ୍ତ ସେ ସ୍ଥାନରେ ପହଞ୍ଚି ନାହାନ୍ତି। କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ? ତ କେବଳ କୋରାପୁଟ, ଜୟପୁରର ଏ ସ୍ଥିତି ନୁହଁ, ଅନେକ ସ୍ଥାନରେ ଏଭଳି ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଅନେକ ଅନେକ ଧନ୍ୟବାଦ। ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ।
ଦୁର୍ଗା, ପରବର୍ତ୍ତୀ ଖବର ଉପରେ ସମ୍ବଲପୁର କୁଚିଣ୍ଡାରେ ମଣ୍ଡି ସମସ୍ୟା। କୁଟୁରା ଚୁଆଁ ଧାନ ମଣ୍ଡିରେ ଦୀର୍ଘ ଦିନରୁ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟୋକନ ଲ୍ୟାପ୍ସ ହେବା ସହ ମିଲର୍ସ ଟାର୍ଗେଟ ନଥିବାରୁ ଧାନ ଉଠୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। କୁଚିଣ୍ଡା ଉପଖଣ୍ଡରେ 48ଟି ଧାନ ମଣ୍ଡିରେ ଧାନ ସଂଗ୍ରହ କରାଯାଉଥିବା ବେଳେ 15ଟି ମହିଳା ଏସ୍ଏଚ୍ଜି ମଧ୍ୟ ଧାନ କିଣୁଛନ୍ତି।
ବିଭିନ୍ନ ଦାବି ନେଇ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାରିଆ ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। ମଣ୍ଡିରେ ଧାନ କିଣା ବେଳେ କ୍ୱିଣ୍ଟାଲ ପିଛାକୁ 6 କେଜି ଟଙ୍କା କଟାଯାଉଥିବା ବେଳେ ଚାଷୀମାନଙ୍କ ଧାନକୁ ସମବାୟ ସମିତି କିଣୁନଥିବା ଅଭିଯୋଗ ହୋଇଛି। ଏହାଫଳରେ ଚାଷୀ ଧାନର ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। 6ଟି ପଞ୍ଚାୟତକୁ ନେଇ ଗଠିତ ଏହି ସମବାୟ ସମିତିର ନିୟମିତ ବୈଠକ ବସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସମିତି ବୈଠକରେ ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି ସମିତିର ସମ୍ପାଦକ।
ଏ ଅଞ୍ଚଳର ସମସ୍ତ ଚାଷୀମାନେ କିଭଳି ସୋସାଇଟି ମାଧ୍ୟମରେ ଯେଉଁ ମଣ୍ଡି ଖୋଲାଯାଇଛି ସରକାରଙ୍କ ତରଫରୁ, ଏ ମଣ୍ଡିରେ କିଭଳି ଭାବରେ ଧାନ ବିକ୍ରି କରିବେ, ଏ ଆମର ଏକ ନମ୍ବର ଦାବି ରହିଛି। ସେ ବ୍ୟବସ୍ଥା ହୋଇପାରୁନି, କାରଣ ଏଠି ଭାଗ ଚାଷୀମାନଙ୍କୁ ପ୍ରଶ୍ରୟ ଦିଆଯାଉନାହିଁ। ଭାଗ ଚାଷୀମାନେ ଧାନ କିଣିବାର ବା ଫାର୍ମର ରେଜିଷ୍ଟ୍ରେସନ ଭାଗ ଚାଷୀମାନେ ହୋଇପାରୁନାହାନ୍ତି, ଯାହାକି ଆଜି ଦେଖାଦେଇଛି ଆମ ଅଞ୍ଚଳରେ ଅଭାବୀ ଧାନ ବିକ୍ରି ହେଉଛି।
ସେ ମିଟିଂ ପ୍ରତି ମାସରେ ବସିବନି। ସୋସାଇଟିର ଗୋଟେ ନିୟମ ହେଉଛି ବାର୍ଷିକ ସାଧାରଣ ସଭା ବର୍ଷକୁ ଥରେ ବସିବା ଦରକାର। ସେଟା ଅସୁବିଧା ବଶତଃ 2-3 ବର୍ଷ ଆମର ବସିନି। ଏ ବର୍ଷ ଆମେ ତାକୁ ମାର୍ଚ୍ଚ ପୂର୍ବରୁ ସାଧାରଣ ସଭା ବୈଠକ କରିବୁ। କଥା ଆମେ କହିପାରିବୁନି, କାଣ୍ଟଛାଣ୍ଟଟା ସେଟା RMC ଜାଣିଥିବ, ଚାଷୀ ଜାଣିଥିବ ଏବଂ ମିଲର ଜାଣିବ। ଚାଷୀ, ମିଲର, RCM ତାଙ୍କ ନେଗୋସିଏସନରେ ଧାନ କିଣା।